ଲଭ୍, ସେକ୍ସ, ତାପରେ ଧୋକା। ପ୍ରେମ ଜାଲରେ ଫସାଇ ଦୁଷ୍କର୍ମ। ଅଶ୍ଳୀଳ ଫଟୋ ଓ ଭିଡିଓ ରଖି ବ୍ଲାକମେଲ। ଯୌନ ପିପାସୁଙ୍କ ଟାର୍ଗେଟରେ କଲେଜ ଛାତ୍ରୀ। ଥାନାରେ ଅଭିଯୋଗ ପରେ ଖେଳ ଖତମ। ବନ୍ଧା ହେଲେ ଜଗତସିଂହପୁରର ଦୁଇ ଭାଇ। ଜଣେ କି ଦୁଇ ଜଣ ନୁହେଁ, ପ୍ରତିଦିନ ନୂଆ ଦରକାର। ପ୍ରେମର ମାୟାଜାଲ ଏମିତି ବିଛାଉଥିଲେ ଯେ ସେଥିରେ ଫସି ଯାଉଥିଲେ କଲେଜ ପଢୁଆ ଝିଅ ଓ କମ୍ ବୟସ୍କ ଯୁବତୀ। ଆଉ ଏଇ ଯୌନ ପିପାସୁ ପ୍ରେମିକଙ୍କ ମାଧ୍ୟମ ସାଜିଥିଲା ସୋସିଆଲ ମିଡିଆ। ପ୍ରଥମେ ବନ୍ଧୁତା ସ୍ଥାପନ ଆଉ ତାପରେ ସରଳତାର ଫାଇଦା ଉଠାଇ ରଖୁଥିଲେ ଶାରୀରିକ ସମ୍ପର୍କ। ଅତି ଚତୁରତା ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓ ଉତ୍ତୋଳନ କରି ନେଉଥିଲେ ଦୁଇ ଭାଇ। ଏହାପରେ ଆରମ୍ଭ କରିଦେଉଥିଲେ ବ୍ଲାକମେଲିଂ। ଭିଡିଓ ଭାଇରାଲ ଭୟ ଦେଖାଇ ବାରମ୍ବାର ଦୁଷ୍କର୍ମ କରିବା ସହିତ ମାଗୁଥିଲେ ମୋଟା ଅଙ୍କର ଟଙ୍କା। ହେଲେ ଏଥର ପୋଲିସ ମାୟାଜାଲରେ ଫସି ଯାଇଛନ୍ତି ଦୁଇ ଭାଇ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଇଚ୍ଛାପୁର ଅଞ୍ଚଳର ଦୁଇ କାମୁକ ଭାଇ ଜ୍ଞାନରଞ୍ଜନ ଓ ବିଶ୍ୱରଞ୍ଜନଙ୍କୁ ବାନ୍ଧିଛି ପୋଲିସ।
ଦେଖନ୍ତୁ, ଜଗତସିଂହପୁର ଥାନାରେ ଆମର ଦୁଇଟା ବହୁତ ସେନ୍ସିଟିଭ କେସେସ୍ ଗୁଡ଼ା ଡିଟେକ୍ସନ ହେଇଛି। ଗୋଟେ ଆମର ରେପ୍ ଆଣ୍ଡ ବ୍ଲାକମେଲିଂ, ଏକ୍ସଟର୍ସନ ଏବଂ IT actor case ହେଇଛି। ସେଇଥିରେ ଗୋଟେ ଝିଅ, ଆମ ଜଗତସିଂହପୁରର ଝିଅ, ତାଙ୍କୁ ଦୁଇଟା ଜଗତସିଂହପୁରର ହିଁ ପିଲା ଭୁବନେଶ୍ୱରରେ ତାଙ୍କୁ ଭେଟିଥିଲେ ଏବଂ ତାଙ୍କୁ ଇନଷ୍ଟାଗ୍ରାମ ଥ୍ରୁରେ ତାଙ୍କୁ ଭେଟିଥିଲେ ଏବଂ ଇନଷ୍ଟାଗ୍ରାମରୁ ଯୋଉ ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଇଥିଲା, ସେଇଟା ଫିଜିକାଲ ୱାର୍ଲଡରେ ତାଙ୍କ ସାଙ୍ଗରେ ସାଙ୍ଗ ହେଇଥିଲେ ଏବଂ ଧୀରେ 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 ତାଙ୍କର ଫିଜିକାଲ ରିଲେସନ ଷ୍ଟାର୍ଟ ହେଇଥିଲା। ଏଇ ଦୁଇ ଜଣ ଯୋଉ ଆକ୍ୟୁଜ୍ ଅଛନ୍ତି, ଦୁଇ ଜଣ ଭାଇ ଅଛନ୍ତି ଆଉ ଦୁଇ ଜଣ ଏଇ ଝିଅ ସାଙ୍ଗରେ ଫିଜିକାଲ ରିଲେସନ ରଖିଥିଲେ। ଇଭେନ୍ ଟୁ ଦ ଏକ୍ସଟେଣ୍ଟ ଥରେ ତାଙ୍କର ମିସକ୍ୟାରେଜ ବି କରାଇଛନ୍ତି। ତ ତାପରେ ଯୋଉ ଫିଜିକାଲ ରିଲେସନ ରଖିଲା ପରେ ତାଙ୍କର ଏକ୍ସପ୍ଲିସିଟ୍ ଫଟୋଜ ଆଣ୍ଡ ଭିଡ଼ିଓଜ ଗୁଡ଼ାକ ସେମାନେ ମୋବାଇଲରେ ରେକର୍ଡିଂ କରିଦେଇଥିଲେ ଆଉ ତାକୁ ୟୁଜ୍ କରିକି ସେମାନେ ଏ ଝିଅକୁ ଏବଂ ଝିଅଙ୍କ ପରିବାରକୁ ବ୍ଲାକମେଲିଂ କରିଥିଲେ। ବ୍ଲାକମେଲିଂ କରିକି ତାଙ୍କଠୁ 2 ଲକ୍ଷ ଟଙ୍କା ଏକ୍ସଟର୍ସନ ବି କରିଥିଲେ। ତ ତାପରେ ବି ଝିଅକୁ ବାରମ୍ବାର ହଇରାଣ କରୁଥିଲେ, ଟୁ ଦ ଏକ୍ସଟେଣ୍ଟ କି ସେ ତାଙ୍କୁ ଥରେ ଜୀବନରୁ ମାରିବା ପାଇଁ ବି ଉଦ୍ୟମ କରିଥିଲେ, ତାଙ୍କର ହାତ ବି କାଟି ଦେଇଥିଲେ। ତ ଝିଅ ଯେତେବେଳେ ଲାଷ୍ଟ ରିସର୍ଟରେ ଆମ ପାଖକୁ ଆସିଲା, ତ ଏଇ କେସ୍କୁ ଆମେ ଭେରି ସେନ୍ସିଟିଭ ନେଇକି SDPO Jagatsinghpur, IIC Jagatsinghpur, additional IIC Jagatsinghpur ଏବଂ ତାଙ୍କର ଟିମ୍ ବହୁତ ସିରିୟସଲି ନେଇକି ଇମିଡିଏଟଲି ଇନଭେଷ୍ଟିଗେସନ ଷ୍ଟାର୍ଟ କଲେ ଏବଂ ଦୁଇ ଜଣ ଆକ୍ୟୁଜକୁ ଆମେ ଇମିଡିଏଟଲି ଆରେଷ୍ଟ କରିଦେଲୁ ଏବଂ ତାଙ୍କଠାରୁ ଯୋଉ ଡିଜିଟାଲ ଏଭିଡେନ୍ସ ଗୁଡ଼ାକ ଅଛି, ଆମେ ଅଲରେଡି କଲେକ୍ସନ କରିଦେଇଛୁ ଏବଂ ତାଙ୍କୁ କଡ଼ା ଦଫାରେ କୋର୍ଟ ଚାଲାଣ ବହୁତ ଶୀଘ୍ର କରିଦିଆଯିବ ଏବଂ ତାଙ୍କୁ ଯେମିତି କଡ଼ାରୁ କଡ଼ା ସଜା ମିଳିବ, ସେଇଟା ଆମେ ପ୍ରାବଧାନ କରିବୁ।
ରାଜଧାନୀରେ 10ରୁ ଅଧିକ ଝିଅଙ୍କୁ ପ୍ରେମ ଜାଲରେ ଫସାଇଥିଲେ ଦୁଇ ଭାଇ। 2024ରେ ସାନ ଭାଇ ଜ୍ଞାନରଞ୍ଜନ ଭୁବନେଶ୍ୱରରେ ଇଞ୍ଜିନିୟରିଂ ପଢୁଥିବା ଜଗତସିଂହପୁର ଅଞ୍ଚଳ ଜଣେ ଛାତ୍ରୀଙ୍କୁ ପ୍ରେମ ଜାଲରେ ଫସାଇଥିଲା। ଛାତ୍ରୀଙ୍କ ମନରେ ମିଛ ପ୍ରେମର ନାଟକ କରି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲା ଜହ୍ଲାଦ ଏବଂ ଅନ୍ତରଙ୍ଗ ମୁହୂର୍ତ୍ତ ଚୁପଚାପ ନିଜ ମୋବାଇଲରେ ରେକର୍ଡିଂ କରିନେଇଥିଲା। ପରେ ବ୍ଲାକମେଲିଂ ଆରମ୍ଭ କରିଦେଇଥିଲା। ବିଭିନ୍ନ ସମୟରେ ଭିଡିଓ ଭାଇରାଲ ଭୟ ଦେଖାଇ ଦୁଷ୍କର୍ମ କରୁଥିଲା। ଛାତ୍ରୀ ଗର୍ଭବତୀ ହେବା ପରେ କଟକରେ ଗର୍ଭପାତ କରାଇଥିବା ମଧ୍ୟ ଅଭିଯୋଗ ରହିଛି। ସେପଟେ ବଡ଼ ବିଶ୍ୱରଞ୍ଜନ ବି କିଛି କମ୍ ନୁହେଁ। ଏକୁଟିଆ ପାଇ ସେ ବି ଯୁବତୀଙ୍କୁ ଦୁଷ୍କର୍ମ କରିଥିଲା। ଉଭୟ ହତ୍ୟା ଉଦ୍ୟମ କରିଥିବା ଜଗତସିଂହପୁର ପୋଲିସ ପ୍ରକାଶ କରିଛି।
ତାଙ୍କର କିଛି ସୋର୍ସ ଅଫ୍ ଏମ୍ପ୍ଲୟମେଣ୍ଟ ବି ନାହିଁ, ସୋର୍ସ ଅଫ୍ ଇନକମ୍ ବି ନାହିଁ। ତାପରେ ବି ଯେଉଁ ମେନ୍ ଆକ୍ୟୁଜ୍ ଅଛି, ଗୋଟେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ତାଠୁ ସିଜ୍ ହେଇଛି, ଯେଉଁଟାକି ମାର୍କେଟ ଭ୍ୟାଲ୍ୟୁ 1,30,000 ଏବଂ ନଥିଙ୍ଗ ଫୋନ୍ ସେଇ ଜ୍ଞାନରଞ୍ଜନର, ଯେଉଁଟା 40-50 ହଜାର ଟଙ୍କା ମାର୍କେଟ ଭ୍ୟାଲ୍ୟୁ। ଆଉ ତାର ବଡ଼ ଭାଇ ପାଖରୁ ଆମେ ସ୍ୟାମସଙ୍ଗ S25 Ultra, ଯେଉଁଟାକି ସେଇଟା 1,30,000, 1,40,000 ମାର୍କେଟ ଭ୍ୟାଲ୍ୟୁ ପଡ଼ୁଛି। ଆଉ ତାଙ୍କର ମୋବାଇଲ ଫୋନ୍ରୁ ଆମ ପାଖରେ ସେନ୍ସିଟିଭ୍ ଆଉ ଏକ୍ସପ୍ଲିସିଟ୍ କଣ୍ଟେଣ୍ଟ ଗୁଡ଼ାକ ମିଳିଛି। ମଲ୍ଟିପଲ୍ ଝିଅମାନଙ୍କର ସେମିତି ଫଟୋ ଭିଡ଼ିଓସ୍ ଗୁଡ଼ାକ ମିଳିଛି। ସେଇଟା ପ୍ରୁଫ୍ କରୁଛି ମାନେ ଝିଅମାନଙ୍କ ସାଙ୍ଗରେ ସମ୍ପର୍କ ରଖିକି ତାଙ୍କୁ ଏକ୍ସଟର୍ସନ୍ କରୁଥିଲେ, ବ୍ଲାକମେଲିଂ କରୁଥିଲେ। ଭୁବନେଶ୍ୱରରେ ଏମାନେ ରହୁଥିଲେ, ଖଣ୍ଡଗିରି ଥାନା ଏରିଆରେ ରହୁଥିଲେ, ବଟ୍ ସେମାନେ ଅନ୍ୟ ଅନ୍ୟ ଜାଗାରେ ବୁଲୁଥିଲେ। ତ ତାଙ୍କୁ ଆମେ ଟେକ୍ନିକାଲ ସର୍ଭେଲେନ୍ସରେ ନେଲା ପରେ ତାଙ୍କୁ ଯେଉଁ ଜାଗାରେ ଥିଲେ, ଆମେ ଏକ୍ଜାକ୍ଟ ସ୍ପଟରେ ଯାଇକି ତାଙ୍କୁ ରେଡ୍ ମାନେ ଧରୁଛୁ। ଏବେ କରେଣ୍ଟଲି ଏମାନେ କିଛି ପାଠ ପଢ଼ୁନାହାନ୍ତି। କିଏ କହୁଛି ମୁଁ ଫଟୋଗ୍ରାଫି କରୁଛି, କିଏ କହୁଛି ଭିଡ଼ିଓଗ୍ରାଫି କରୁଛି, ବଟ୍ ତାଙ୍କର କିଛି ପାଠ ନାହିଁ ନା କିଛି ଏମ୍ପ୍ଲୟମେଣ୍ଟ ଅଛି। ସେମାନେ ଏମିତି ଝିଅମାନଙ୍କୁ ଭିକ୍ଟିମ୍ ବନେଇକି ତାଙ୍କଠୁ ଏକ୍ସଟର୍ସନ୍ କରୁଛନ୍ତି। ଅନମ୍ୟାରିଡ୍ ବୋଥ, ଝିଅ ବି ଅନମ୍ୟାରିଡ୍ ଅଛି। ନା, ଏଇ ଦୁଇ ଜଣଙ୍କର ଇନଭଲଭମେଣ୍ଟ, ଆଉ କେହି ନାହିଁ।
ଏତିକିରେ ଦୁଇ କାମୁକ ଭାଇଙ୍କ ବ୍ଲାକମେଲିଂ ନିଶା ଥମି ନଥିଲା।
ଝିଅ ଜଣକ ଭୟରେ ପାରାଦୀପ ଚାଲିଯିବା ପରେ ସେଠାକୁ ଯାଇ ତାଙ୍କୁ ନିର୍ଯାତନା ଦେଇଥିଲେ। ଅଶ୍ଳୀଳ ଫଟୋକୁ ଆୟୁଧ କରି ଯୁବତୀଙ୍କ ପରିବାରଠାରୁ 2 ଲକ୍ଷ ଟଙ୍କା ନେଇଥିଲେ। ପରେ ଛାତ୍ରୀଙ୍କ ସିମ୍ ନେଇ ସେଥିରେ ଇମେଲ୍ ଆଇଡି ଏବଂ ସୋସିଆଲ ମିଡିଆ ବ୍ୟବହାର କରି ଅଶ୍ଳୀଳ ଫଟୋ ଓ ଭିଡିଓକୁ ପୋଷ୍ଟ କରିଥିଲେ। ନିର୍ଯାତନା ଅତିଷ୍ଠ ହେବାରେ ଯୁବତୀ ଏବଂ ତାଙ୍କ ପରିବାର ଜଗତସିଂହପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଉଭୟଙ୍କୁ ଗିରଫ କରି ସେମାନଙ୍କଠାରୁ ଦାମୀ ମୋବାଇଲ ଏବଂ ସିମ୍ କାର୍ଡ ଜବତ କରିଛି। ଏବେ ଜେଲ୍ରେ ଚକି ପେଶିବେ ଦୁଇ ଯୌନ ପିପାସୁ ଭାଇ ଜ୍ଞାନ ରଞ୍ଜନ ଓ ବିଶ୍ୱରଞ୍ଜନ। ଜଗତସିଂହପୁରରୁ ସିଦ୍ଧାର୍ଥ ଦାସଙ୍କ ରିପୋର୍ଟ, ପ୍ରମେୟ ଡିଜିଟାଲ।